ଦ୍ୱାପର ଯୁଗରେ ପୃଥିବୀ ପୃଷ୍ଠରେ ଲଗାତାର ପାପୀ ଅଧର୍ମୀ ଅସୁରମାନଙ୍କର ଅତ୍ୟାଚାର ବଢ଼ିବାରେ ଲାଗିଥିଲା। ସେମାନଙ୍କ ଅତ୍ୟାଚାରରେ ପୃଥିବୀ ତ୍ରାହି ତ୍ରାହି କରୁଥିଲା। ସେତେବେଳେ ସବୁ ଦେବୀ ଦେବତାଗଣ ମିଶି ଭଗବାନ ବିଷ୍ଣୁଙ୍କ ପାଖରେ ଏହାର ନିବାରଣର ଗୁହାରି କରିଥିଲେ। ସେ ମଧ୍ୟରେ ବ୍ରହ୍ମଦେବ ବିଷ୍ଣୁଙ୍କୁ କହିଥିଲେ, ଆପଣଙ୍କର ଅଷ୍ଟମ ଅବତାର ନେବାର ସମୟ ଆସିଗଲା। ବିଷ୍ଣୁ ବ୍ରହ୍ମଦେବଙ୍କୁ କହିଲେ, ମୁଁ ମଥୁରାରେ କଂସଙ୍କ ଭଉଣୀ ଦେବକୀଙ୍କ ଗର୍ଭରୁ କୃଷ୍ଣ ରୂପରେ ଜନ୍ମ ନେବି ଏବଂ ପାପୀମାନଙ୍କର ବିନାଶ କରି ପୁନଃ ଧର୍ମର ସ୍ଥାପନା କରିବି। ନମସ୍କାର, ମୁଁ ସୋନାଲି ସ୍ୱାଗତ ଜଣାଉଛି ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଚାଲନ୍ତୁ ଜାଣିବା କୃଷ୍ଣଙ୍କ ଜନ୍ମ କଥା। ମଥୁରା ନରେଶ ଉଗ୍ରସେନଙ୍କ ପୁତ୍ର ଯିଏକି ଅତ୍ୟାଚାରୀ କଂସ ନିଜର ପିତାଙ୍କୁ ବନ୍ଦୀ ବନାଇ ତାଙ୍କର ରାଜଗାଦି ଲୁଟି ନେଇଥିଲେ। ସେହି ସମୟରେ କଂସର ଭଉଣୀ ଦେବକୀଙ୍କ ସହ ବାସୁଦେବଙ୍କ ବିବାହ ହୋଇଥିଲା। ରାଜା କଂସ ନିଜର ଭଉଣୀ ଦେବକୀ ଏବଂ ବାସୁଦେବଙ୍କୁ ରଥରେ ବସାଇ ବିଦାୟ କରିବା ସମୟରେ ଆକାଶ ମାର୍ଗରୁ ଏକ ଆକାଶବାଣୀ ହୋଇଥିଲା ଯେ, ଯେଉଁ ଦେବକୀଙ୍କୁ ତୁମେ ଏତେ ଆଦରର ସହ ବିଦା କରୁଛ, ତାଙ୍କ ଗର୍ଭରୁ ଜନ୍ମ ଅଷ୍ଟମ ସନ୍ତାନ ତୁମର କାଳ ହେବ ଏବଂ ତୁମର ବଧ କରିବ। ଏହା ଶୁଣିବା ପରେ କଂସ କ୍ରୋଧରେ ବାସୁଦେବଙ୍କୁ ମାରିବା ପାଇଁ ଆଗେଇ ଆସିଲା ବେଳେ ଦେବକୀ କଂସର ପାଦ ଧରି କାନ୍ଦି କାନ୍ଦି କହିଥିଲେ, ମୋର ଅଷ୍ଟମ ସନ୍ତାନ ଜନ୍ମ ହେବା ପରେ ମୁଁ ତୁରନ୍ତ ତୁମକୁ ଦେଇଦେବି, ଦୟାକରି ତୁମେ ମୋର ସ୍ୱାମୀ ବାସୁଦେବଙ୍କୁ ମାର ନାହିଁ। ଏହାପରେ କଂସ ବାସୁଦେବଙ୍କୁ ନ ମାରି ଦୁହିଁଙ୍କୁ ମଥୁରାର କାରାଗାରରେ ବନ୍ଦୀ କରି ରଖିଥିଲା। ଦେବକୀ ଏବଂ ବାସୁଦେବ ବନ୍ଦୀ ହୋଇ ରହିଲେ। କିଛି ଦିନ ଅତିକ୍ରମ କଲା ପରେ ଯେତେବେଳେ ଦେବକୀଙ୍କର ସନ୍ତାନ ଜନ୍ମ ନିଏ, କଂସ ସେହି ସନ୍ତାନକୁ ଛଡ଼ାଇ ନେଇ ପଥରରେ ପିଟି ମାରି ଦେଉଥିଲା। ଏହି କ୍ରମରେ ଦେବକୀଙ୍କ ଅଷ୍ଟମ ସନ୍ତାନ ଜନ୍ମ ହେବାର ଖବର ପାଇ କଂସ ଦେବକୀଙ୍କର ପେହେରାଦାରୀ ଆହୁରି ମଜବୁତ କରିଥିଲା। ସେହି ସମୟରେ ବାସୁଦେବଙ୍କ ବନ୍ଧୁ ନନ୍ଦରାଜାଙ୍କ ପତ୍ନୀ ଯଶୋଦା ମଧ୍ୟ ଗର୍ଭବତୀ ଥିଲେ। ଯଶୋଦାଙ୍କୁ ଏକ କନ୍ୟା ସନ୍ତାନ ପ୍ରାପ୍ତ ହୋଇଥିଲା। ସେହି ସମୟରେ ଅର୍ଥାତ୍ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିର ରୋହିଣୀ ନକ୍ଷତ୍ରରେ ଶ୍ରୀକୃଷ୍ଣଙ୍କ ଜନ୍ମ ଦେବକୀଙ୍କ ଗର୍ଭରୁ ହୋଇଥିଲା। କୃଷ୍ଣଙ୍କୁ ଜନ୍ମ ଦେଇ ମାତା ଦେବକୀ ମୂର୍ଚ୍ଛା ହୋଇଯାଇଥିଲେ। ସେହି ସମୟରେ ଏକ ତେଜ ଆଲୋକ ପ୍ରକାଶିତ ହୋଇ ଭଗବାନ ବିଷ୍ଣୁ ବାସୁଦେବଙ୍କ ସାମ୍ନାରେ ପ୍ରକଟ ହୋଇଥିଲେ ଏବଂ କହିଥିଲେ, ହେ ବାସୁଦେବ, ମୁଁ ସ୍ୱୟଂ ତୁମ କୂଳରେ ଜନ୍ମ ନେଇଛି ପାପୀ କଂସର ବଧ କରିବା ପାଇଁ। ତୁମେ ତୁରନ୍ତ ମୋତେ ତୁମର ବନ୍ଧୁ ନନ୍ଦଙ୍କ ଘରକୁ ନେଇ ଚାଲ ଏବଂ ଯଶୋଦାଙ୍କ କନ୍ୟା ସନ୍ତାନକୁ ଆଣି କଂସ ହାତରେ ଦେଇଦିଅ। ତତ୍କ୍ଷଣାତ୍ କାରାଗାରର ସମସ୍ତ କବାଟ ଖୋଲିଗଲା। ବାସୁଦେବଙ୍କ ହାତକଡ଼ି ଖୋଲିଯାଇଥିଲା ଏବଂ ସମସ୍ତ ପେହେରାଦାର ନିଦରେ ଶୋଇପଡ଼ିଥିଲେ। ବାସୁଦେବ କୃଷ୍ଣଙ୍କୁ ଏକ ଝୁଡ଼ିରେ ରଖି ଗୋକୁଳ ଆଡ଼କୁ ପ୍ରସ୍ଥାନ କଲେ। ସେହି ସମୟରେ ବାହାରେ ଝଡ଼ ତୋଫାନ ଏବଂ ପ୍ରବଳ ବର୍ଷା ହେବା ଯୋଗୁଁ ଯମୁନା ନଦୀରେ ବନ୍ୟା ଆସିଥିଲା। ବାସୁଦେବ ପାଣିର ସୁଅକୁ ନ ଡରି ଭଗବାନଙ୍କ ନାମ ନେଇ ନଦୀ ପାର ହେବା ପାଇଁ ନଦୀ ମଧ୍ୟରେ ପ୍ରବେଶ କରିଥିଲେ। ଭଗବାନ କୃଷ୍ଣଙ୍କୁ ବର୍ଷାରୁ ବଞ୍ଚାଇବା ପାଇଁ ସ୍ୱୟଂ ବାସୁକୀ ନାଗ ଛତା ଭଳି ତାଙ୍କୁ ସୁରକ୍ଷା ଦେଉଥିଲେ। ଭଗବାନଙ୍କୁ ନଦୀ ପାର କରାଇବା ପାଇଁ ଦେବୀ ଯମୁନା ମଧ୍ୟ ନଦୀ ମଧ୍ୟରେ ରାସ୍ତା ଦେଇଥିଲେ। ଏହିପରି ବାସୁଦେବ ନନ୍ଦରାଜାଙ୍କ ଘରେ ପହଞ୍ଚି ତାଙ୍କ ହାତରେ ବାଳକଟିକୁ ଦେଇ କହିଥିଲେ, ହେ ବନ୍ଧୁ, ମୋର ଏହି ପୁତ୍ରକୁ ମୁଁ ତୁମକୁ ଦେଉଛି। ଏହି ବାଳକ କଂସର କବଳରୁ ମଥୁରାକୁ ମୁକ୍ତି କରାଇବ। ବାସୁଦେବ କୃଷ୍ଣଙ୍କୁ ଗୋକୁଳରେ ଛାଡ଼ି ସେଠାରୁ ଯଶୋଦାଙ୍କ କନ୍ୟା ସନ୍ତାନକୁ ଆଣି ମଥୁରା ଫେରିଆସିଲେ। କାରାଗାର ମଧ୍ୟରେ ପ୍ରବେଶ କରିବା ପରେ କାରାଗାରର ସମସ୍ତ କବାଟ ଆପେ ବନ୍ଦ ହୋଇଥିଲା ଏବଂ ପୂର୍ବ ଭଳି ବାସୁଦେବଙ୍କ ହାତରେ ବେଡ଼ି ପଡ଼ିଯାଇଥିଲା। ସେହି କନ୍ୟା ସନ୍ତାନଟିର କାନ୍ଦ ଶୁଣି ପେହେରାଦାରମାନେ ମହାରାଜ କଂସକୁ ଖବର ଦେଇ କହିଥିଲେ, ଦେବକୀ ପୁତ୍ର ଜାଗାରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଏହା ଶୁଣି କଂସ ଦେବକୀଙ୍କଠାରୁ ସେହି କନ୍ୟାକୁ ଛଡ଼ାଇ ନେଇ ମାରିବା ପାଇଁ ନେଲାବେଳେ ସେହି କନ୍ୟା କଂସର ହାତରୁ ଖସିଯାଇ ଦେବୀ ରୂପରେ ପ୍ରକଟ ହୋଇ କହିଲେ, ମୋତେ ମାରି ତତେ କୌଣସି ଲାଭ ମିଳିବନି। ତତେ ମାରିବା ବାଲା ଜନ୍ମ ହୋଇ ଗୋକୁଳ ପହଞ୍ଚି ସାରିଛି। ଏହା ଶୁଣି କଂସ କ୍ରୋଧ ଜର୍ଜରିତ ହୋଇ ସେଠାରୁ ଚାଲିଯାଇଥିଲା। ଅନେକ ପ୍ରୟାସ କଲା ପରେ ମଧ୍ୟ କଂସ କୃଷ୍ଣଙ୍କୁ ମାରିପାରିନଥିଲା। ଶେଷରେ ଭଗବାନଙ୍କ ହାତରେ କଂସର ବଧ ହୋଇଥିଲା। ଦର୍ଶକ ବନ୍ଧୁ, ଏହିପରି ଭାବେ ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାରରେ କୃଷ୍ଣଙ୍କ ଜନ୍ମ ହୋଇଥିଲା। ତେଣୁ ଏହି ପବିତ୍ର ଦିନକୁ ଆମେ ସାରା ଭାରତରେ କୃଷ୍ଣ ଜନ୍ମାଷ୍ଟମୀ ରୂପେ ଧୁମଧାମରେ ପାଳନ କରିଆସୁଛୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗ୍ରହ କରୁଛି ଭିଡ଼ିଓଟିକୁ ଲାଇକ୍ କରିବେ, ବନ୍ଧୁ ପରିବାରର ସଦସ୍ୟମାନଙ୍କ ସହ ସେୟାର କରିବେ ଏବଂ ଏହିଭଳି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ।